ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ବୃଷ ଲଗ୍ନ ଏବଂ ବୃଷ ରାଶିମାନଙ୍କ ପାଇଁ ମାର୍ଚ୍ଚ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କ ଯୋଉ ଲଗ୍ନେଶ ଅଛନ୍ତି ଶୁକ୍ର, ଏବେ ଆପଣଙ୍କର ନବମ ସ୍ଥାନରେ ଗୋଚର କରୁଛନ୍ତି, ତ ଭଲ। ଲଗ୍ନେଶ୍ୱର ନବମ ସ୍ଥାନରେ ଗୋଚର ଭଲ। ଆପଣ ଏଇ ସମୟରେ କିଛି ଲଙ୍ଗ ଟ୍ରାଭେଲିଂ କରିପାରିବେ, ଦୂର ଜାଗା ଯାତ୍ରା କରିପାରନ୍ତି। ଆପଣ ବହୁତ ଆଧ୍ୟାତ୍ମିକ ହେଇଥିବେ ଏଇ ସମୟରେ, ହୁଏତ କୌଣସି ମନ୍ଦିର ଆପଣ ଯାତ୍ରା କରିପାରନ୍ତି ଏ ସମୟରେ। ଲଙ୍ଗ ଟ୍ରାଭେଲିଂ ପାଇଁ ଭଲ, ଫରେନ୍ ଯିବା ପାଇଁ ଭଲ। ଦେଖନ୍ତୁ, ଫରେନ୍ ଯିବା ପାଇଁ ମନେକର ଆପଣ ଓଡ଼ିଶାରେ ଅଛନ୍ତି, ଆପଣ USA ଯାଉଛନ୍ତି, ସେଇଟା ମଧ୍ୟ ଫରେନ୍। ଆପଣ ଓଡ଼ିଶାରେ ଅଛନ୍ତି, ଚେନ୍ନାଇ କିମ୍ବା ଉତ୍ତରାଖଣ୍ଡ, ଏଭଳିଆ ଅଲଗା କଲଚର ଯୋଉଥିରେ ଚେଞ୍ଜ ହେଉଛି ତାକୁ ମଧ୍ୟ ଫରେନ୍ କୁହାଯିବ। ତ ଦୂର ଯାତ୍ରା କିମ୍ବା ଫରେନ୍ର ଚାନ୍ସେସ୍ ଅଛି ଆପଣଙ୍କର ଏଇ ସମୟରେ। ବିଶେଷ କରି ଆପଣ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଆପଣ ବହୁତ ଆଧ୍ୟାତ୍ମିକ ହେଇଥିବେ ଏଇ ସମୟରେ, ହୁଏତ କୌଣସି ମନ୍ଦିର ଯାତ୍ରା ମଧ୍ୟ କରିପାରନ୍ତି। ମୁଁ ସବୁ ଗ୍ରହକୁ ନେବି। ଆପଣଙ୍କ ସୂର୍ଯ୍ୟ ଦେଖନ୍ତୁ, ଆପଣଙ୍କର ଦଶମ ଘରେ ଅଛନ୍ତି, ଗୁରୁ ଅଛନ୍ତି, ରାହୁ ଲଗ୍ନରେ, କେତୁ ଆପଣଙ୍କ ସପ୍ତମ ସ୍ଥାନରେ। ସବୁ ଗ୍ରହକୁ ଆନାଲାଇଜ କରିବି, ଆପଣ ଭିଡ଼ିଓଟି ପୁରା ଦେଖନ୍ତୁ। କଣ ପାଇଁ ନା ମୁଁ କୋଉ ସମୟରେ କହିବି, ମାନେ ମୁଁ ବି ଆମେ ଆନାଲାଇଜ କରିବା ପ୍ରଥମେ ଡେଟ୍ ୱାଇଜ, ତାପରେ ମୁଁ ମଝିରେ ମଝିରେ ଆପଣଙ୍କୁ ସବୁ ଗ୍ରହର କହୁଥିବି। କଣ ପାଇଁ ନା ତା ସେଇ ସମୟରେ କହିବା ହିଁ ଠିକ ହବ। ତ ଆପଣ ଭିଡ଼ିଓଟି ପୁରା ଦେଖନ୍ତୁ, ମୁଁ କୋଉ ମଝିରେ କେତେବେଳେ କଣ କହିବି ଆଉ ଦେଖିକି। ଦେଖନ୍ତୁ, ଯଦି ମୁଁ କହିବି ଆପଣଙ୍କର 28 ଫେବୃଆରୀରୁ 2 ମାର୍ଚ୍ଚ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, 28 ଫେବୃଆରୀରୁ 2 ମାର୍ଚ୍ଚ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ଆପଣଙ୍କ ବିଶେଷ ଭାବରେ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଯୋଉ କହିଲି ଲଙ୍ଗ ଟ୍ରାଭେଲିଂ ପାଇଁ ଭଲ, ଦୂର ଜାଗାକୁ ଯାତ୍ରା କରିବା ପାଇଁ ଭଲ, ଭାଗ୍ୟ ସପୋର୍ଟ କରିବ। ଆଧ୍ୟାତ୍ମିକ ହେଇଥିବେ, କୌଣସି ମନ୍ଦିର ଯାତ୍ରା କରିପାରନ୍ତି, କିମ୍ବା ଆପଣ ଯଦି ନାତି ନାତୁଣୀ ଅଛନ୍ତି, ନିଜ ନାତି ନାତୁଣୀଙ୍କ ସହିତ ରହି ସମୟ ଅତିବାହିତ କରିବେ ସମୟରେ, ସମୟଟି ଭଲ। ଯଦି କହିବି 3ରୁ 6 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ଆପଣ କର୍ମକ୍ଷେତ୍ର ପାଇଁ ଭଲ। କର୍ମକ୍ଷେତ୍ରରେ ଏକ୍ସପାନସନ କରିବା କିମ୍ବା କର୍ମକ୍ଷେତ୍ରରେ ଆପଣଙ୍କୁ ଯାହା ବି କାମ କରୁଛନ୍ତି ତାକୁ ପ୍ରଶଂସା ମିଳିବା, ଏସବୁ ଜିନିଷ ଆପଣ କର୍ମକ୍ଷେତ୍ର ପାଇଁ ଭଲ। କର୍ମକ୍ଷେତ୍ରରେ ଏକ୍ସପାନସନ କରିବା। ଦେଖନ୍ତୁ, ଗୁରୁ ଆପଣଙ୍କର କର୍ମକ୍ଷେତ୍ରରେ ଅଛନ୍ତି, ତ ନିଶ୍ଚିତ ଭାବରେ କର୍ମକ୍ଷେତ୍ର ପାଇଁ ବହୁତ ଭଲ। ଆପଣ କିଛି ନୂଆ ରେସ୍ପନ୍ସିବିଲିଟି ଆପଣ ନେବେ କର୍ମକ୍ଷେତ୍ରରେ ଏବଂ ଆପଣଙ୍କୁ ସକ୍ସେସ ମଧ୍ୟ ମିଳିବାର ଚାନ୍ସେସ୍ ଅଛି। କିଛି ଯଦି ନୂଆ ଏକ୍ସପାନସନ କରୁଛନ୍ତି କର୍ମକ୍ଷେତ୍ରରେ ଭଲ। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କ ଚତୁର୍ଥ ଘରର କାରକ, ଏବେ ଆପଣଙ୍କର ଦଶମ ଘରେ ଅଛନ୍ତି ଏବଂ ଦଶମ ଘରେ ସେ ଦିଗ୍ବଳି ମୁଁ କହିବି, ତ ବହୁତ ଭଲ। ଆପଣ ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି ପ୍ରଫିଟ ମିଳିପାରେ କିମ୍ବା ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ମଧ୍ୟ ମିଳିପାରେ। ତ କର୍ମକ୍ଷେତ୍ର ରିଲେଟେଡ ଆପଣ କିଛି ଆକ୍ଟିଭିଟି କରିପାରିବେ। ପୁଣି କଣ ପାଇଁ କହୁଛି ନା, କର୍ମକ୍ଷେତ୍ର ଯୋଉ ଲର୍ଡ ଅଛନ୍ତି ଶନି, ସିଏ ଆପଣଙ୍କର ନବମ ଘରେ ଅଛନ୍ତି, ତ ସେଇଟା ମଧ୍ୟ ରାଜଯୋଗ ଗୋଟେ ପ୍ରକାର କହିବି। ତ 3ରୁ 6 ତାରିଖ ଦିନ ବହୁତ ଭଲ କର୍ମକ୍ଷେତ୍ର ପାଇଁ। 7ରୁ 10 ତାରିଖ ଯଦି ମୁଁ ସମୟ କହିବି, 7, 8, 9 ଆଉ 10 ତାରିଖ ଦିନ ବିଶେଷ ଭାବରେ ଆପଣ ବନ୍ଧୁମାନଙ୍କ ସହିତ ସମୟ ଅତିବାହିତ କରିବେ। ଏ ସମୟରେ ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ। କୌଣସି ଫାଇନାନ୍ସିଆଲ ଗେନ୍ ହେଇପାରେ, ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ, କିମ୍ବା ଆପଣ ଫାଇନାନ୍ସିଆଲ ପୋର୍ଟଫୋଲିଓରେ ଚେଞ୍ଜେସ୍ କରିପାରନ୍ତି, ଯେମିତି ଫିକ୍ସ ଡିପୋଜିଟ୍, LIC ଏଭଳିଆ ଜିନିଷ କିଛି କରିପାରନ୍ତି, କିମ୍ବା ସେୟାର ମାର୍କେଟରେ ଆପଣ ମନ ଡାଇଭର୍ଟ ହେଇପାରେ। ଏ ସମୟରେ ସମୟ ଭଲ ମନି ଫ୍ଲୋ ପାଇଁ ଯଦି ମୁଁ କହିବି। ଯଦି କହିବି 11ରୁ 13 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ଦେଖନ୍ତୁ ଏଇଟା ମୁଁ ସତର୍କ ରହିବା ପାଇଁ କହିଛି, 11, 12, 13 ତାରିଖ ଏଇ ସମୟରେ ଆପଣଙ୍କର ଅଯଥା ଖର୍ଚ୍ଚ ହେଇପାରେ। ଆପଣଙ୍କ ଯଦି ଏଜ୍ ଅଧିକା ହେଇସାରିଲାଣି, ମାନେ 45 ବର୍ଷ 50 ବର୍ଷରୁ ଉର୍ଦ୍ଧ୍ୱ ଅଛି, ତାହେଲେ ଆପଣ ନିଜ ଶରୀରର ମଧ୍ୟ ଯତ୍ନ ନେବେ। କଣ ପାଇଁ ନା ଆପଣଙ୍କର ଏଇ ସମୟରେ ଦ୍ୱାଦଶ ଘର ଆକ୍ଟିଭେଟ୍ ହେବ ଏବଂ ଦ୍ୱାଦଶ ଘର ଆପଣ ମେଡିକାଲ ମଧ୍ୟ, ତ ମେଡିକାଲରେ କିଛି ଖର୍ଚ୍ଚ ଶୋ କରୁଛି, ସେଥିପାଇଁ ମୁଁ ଏଇଟା ସତର୍କ କରିବା ପାଇଁ କହିଛି। ଏ ସମୟରେ ମଧ୍ୟ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାହେଲେ କିଛି ଯଦି ଡକୁମେଣ୍ଟ ସାଇନ୍ କରୁଛନ୍ତି, ତାହେଲେ ଦେଖି ଚାହିଁ ମାନେ ପ୍ରପର ଆନାଲାଇଜ ପଢି ସାରିଲା ପରେ ହିଁ ସାଇନ୍ କରନ୍ତୁ। ତାପରେ ଯୋଉ ସମୟ ରହିବ 14 ମାର୍ଚ୍ଚରୁ 17 ମାର୍ଚ୍ଚ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣ ନିଜେ ନିଜକୁ ଆନାଲାଇଜ କରିବେ, ଆପଣ ପୂର୍ବରୁ କଣ ଭୁଲ କଲେ ଏବଂ ଆଗକୁ କଣ କରିବାର ଅଛି ଆନାଲାଇଜ କରିବେ। ଦେଖନ୍ତୁ, ଲଗ୍ନରେ ରାହୁ ଜେନେରାଲି ନିଜ ପାଇଁ ଭଲ, ମୁଁ ନିଜ ପାଇଁ ଖରାପ ତ କହିବିନି। କଣ ପାଇଁ ନା ସିଏ କଳେ ବଳେ କୌଶଳେ ନିଜର ପ୍ରଫିଟ କେମିତି ହବ ସେଇଭଳିଆ ମାନେ ଚିନ୍ତା କରନ୍ତି। ତ ରାହୁଙ୍କ ଲଗ୍ନ ନିଜ ପାଇଁ ଭଲ, କିନ୍ତୁ ଜେନେରାଲି ସ୍ୱାର୍ଥପର କରିଥାଏ ଲଗ୍ନର ରାହୁ। ଏବଂ ସପ୍ତମ ଘରେ କେତୁ ଜେନେରାଲି ଇନସାଟିସ୍ଫାକ୍ସନ ଦେଇଥାଏ ଆପଣଙ୍କର ଦାମ୍ପତ୍ୟ, ଆପଣଙ୍କର ବିବାହ ଜାଗାରେ ଅଛନ୍ତି ଯେହେତୁ କେତୁ, ତ ଆପଣ ଯଦି ସେଭଳିଆ ଫିଲ୍ କରୁଛନ୍ତି, ଆପଣ ଯଦି ଦାମ୍ପତ୍ୟ ଜୀବନରେ କିଛି ପ୍ରୋବ୍ଲେମ ଆସିଛି, କିଛି ମିସଅଣ୍ଡରଷ୍ଟାଣ୍ଡିଂ ହଉଛି, ଆପଣ ଯଦି କେତୁ ପାଇଁ ପ୍ରୋବ୍ଲେମ ହଉଛି, ତାହେଲେ ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଶୀତ ଦିନେ କମ୍ବଳର ଦାନ ମଧ୍ୟ କରିପାରିବେ। ତାପରେ ଯୋଉ ସମୟ ରହିଲା ଆପଣଙ୍କର ମୁଁ କହିଥିଲି ଆପଣଙ୍କୁ 14ରୁ 17 ପର୍ଯ୍ୟନ୍ତ କହିଥିଲି। ତାପରେ 18 ମାର୍ଚ୍ଚରୁ 20 ମାର୍ଚ୍ଚ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣଙ୍କ ପାଖକୁ ଫାଇନାନ୍ସିଆଲ ଗେନ୍ ହେଇପାରେ, ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ କିମ୍ବା ଫ୍ୟାମିଲିଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିବ। ହୁଏତ ଆପଣଙ୍କର ଫ୍ୟାମିଲିରେ କିଛି ଗେଟ୍ ଟୁଗେଦର ଭଳିଆ ଫଙ୍କସନ ହେଇପାରେ, ଆପଣ ସେଥିରେ ଖାଦ୍ୟର ଆନନ୍ଦ ନେଇପାରନ୍ତି ସମୟରେ। ତ ମନି ଫ୍ଲୋ ପାଇଁ ତ ଭଲ କହିବି। କିନ୍ତୁ ଦେଖନ୍ତୁ, ଆପଣଙ୍କର ଯଦି ଏଜ୍ କମ୍ ଅଛି, ମନେକର ଏଜ୍ ଅଛି 15 ବର୍ଷ, ଆପଣ ଜବ୍ କରୁନାହାନ୍ତି ତ ପଇସା ସେଇଭଳିଆ ଆସିପାରୁନି, କିନ୍ତୁ ଆପଣ କଣ ହେଇପାରିବ ନା ଏଇ ଦିନଟି ଆପଣ କଣ କହିବି, ଆପଣ ବହୁତ ଭଲ ଖାଇବାକୁ ମିଳିପାରେ, ଫ୍ୟାମିଲିରେ କିଛି ଗେଟ୍ ଟୁଗେଦର ଭଳିଆ ହେଇପାରେ, ଏଇସବୁ ଜିନିଷ ଇଭେଣ୍ଟ ହବ। କଣ ପାଇଁ ଦ୍ୱିତୀୟ ଘର ହଉଛି ଫୁଡ, ଫ୍ୟାମିଲି ଆଣ୍ଡ ଫାଇନାନ୍ସ। ତ ଆଇଦର ଫୁଡ ମିଳିବ, ଖାଇବାକୁ ମିଳିପାରେ, ଫ୍ୟାମିଲି ମାନେ ଫ୍ୟାମିଲିର କିଛି ଭଲ ଇଭେଣ୍ଟ ହେଇପାରେ, କିମ୍ବା ଫାଇନାନ୍ସ ମାନେ ପଇସା ଆସିପାରେ, ରିସୋର୍ସେସ୍ କିଛି ମିଳିପାରେ। ତ ଭଲ ମୁଁ କହିବି ଏ ମାସର ସବୁଠୁ ବେଷ୍ଟ ଦିନ ଟଙ୍କା ଆସିବା ପାଇଁ ଯଦି କହିବି ତାହେଲେ ମୁଁ କହିବି ଆପଣଙ୍କର 18, 19, 20 ତାରିଖ ଦିନ। ତାପରେ ଯୋଉ ସମୟ ରହିଲା 21ରୁ 23 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ଆପଣ ନିଜର ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ କିମ୍ବା ପଡ଼ୋଶୀଙ୍କ ସହିତ ଯଦି ରିଲେସନ ଖରାପ ହେଇଛି ତାକୁ ଇମ୍ପ୍ରୁଭ କରିପାରିବେ। ଦେଖନ୍ତୁ ତୃତୀୟ ଘର ଆପଣଙ୍କ ଦଶମ ଘରରୁ ଷଷ୍ଠ ଘର, ଏଇ ସମୟରେ ଆପଣ କର୍ମକ୍ଷେତ୍ରରେ କିଛି ଆସିବ ରେସ୍ପନ୍ସିବିଲିଟି ଏବଂ ତାକୁ ଆରାମସେ ଆପଣ ତାକୁ ହ୍ୟାଣ୍ଡେଲ କରିପାରିବେ। ଏ ସମୟରେ ଆପଣଙ୍କର କିଛି ବୁକ୍ ପବ୍ଲିଶ ମଧ୍ୟ ହେଇପାରେ, ଛୋଟ ଯାତ୍ରା ମଧ୍ୟ ଚାନ୍ସେସ୍ ଅଛି। ଯେହେତୁ ତୃତୀୟ ଘର ଆପଣଙ୍କର ସର୍ଟ ଜର୍ଣ୍ଣିର ଆପଣ ଛୋଟ ଯାତ୍ରାର ମଧ୍ୟ ଚାନ୍ସେସ୍ ଅଛି ମୁଁ କହିବି। ତାପରେ ଯୋଉ ସମୟ ରହିଲା 24ରୁ 27 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ଆପଣ ବିଶେଷ କରି ନିଜର ମାଙ୍କ ସହିତ ଟ୍ୟୁନିଂ ବଢିବ, ଆପଣ ଆତ୍ମସନ୍ତୋଷ ଲାଭ କରିବେ ଘରେ ରହିକି ଯୋଉଠି ବି ଥିବେ, ତ ସମୟ ଭଲ ମୁଁ କହିବି। ଘରର ପ୍ଲାନିଂ କରିପାରିବେ। ଦେଖନ୍ତୁ ଗୁରୁଙ୍କ ଦୃଷ୍ଟି ମଧ୍ୟ ଅଛି, ମୁଁ ଭୁଲି ଯାଇଥିଲି କହିବା ପାଇଁ, ସେଥିପାଇଁ ମୁଁ କହିବି ଭିଡ଼ିଓଟି ପୁରା ଦେଖନ୍ତୁ। ମୁଁ କୋଉ ସମୟରେ କଣ କହିବି, ମୁଁ ମାନେ କୌଣସି ଜିନିଷ ମୁଁ ମନେ ରଖି ଆସୁନି, ମୁଁ ଗ୍ରହକୁ ଦେଖୁଛି ତାପରେ ମୁଁ ଆନାଲାଇଜ କରୁଛି। ତ ଏଇ ସମୟରେ ଆପଣ ଘର ତିଆରି କରିବା ପାଇଁ ବହୁତ ବଢିଆ ସମୟ, ଆପଣ ଘରର ପ୍ଲାନିଂ କରିପାରନ୍ତି ଏ ସମୟରେ, ଠିକ ଅଛି। ଗୁରୁଙ୍କ ଦୃଷ୍ଟି ଶୁଭ ଦୃଷ୍ଟି ରହୁଛି ଏବଂ ସୂର୍ଯ୍ୟ ଦେଖନ୍ତୁ ଚତୁର୍ଥ ଘରର କାରକ ଏବେ ଦଶମ ଘରରେ ନିଜ ଘରକୁ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଘରର ଗୋଟେ ପଜିଟିଭ ଜିନିଷ ଅଛି ଆପଣ କରିବା ପାଇଁ, ଘର ତିଆରି କରିବା ପାଇଁ ଆପଣଙ୍କ ମନ ଯାଇପାରେ। ଏମିତି ବି ଗାଡି ଏଇସବୁ ଜିନିଷ ବି, ଗାଡି କିନ୍ତୁ କମେ କହୁନି ନା, ଶୁକ୍ର ଆପଣଙ୍କୁ ଦୃଷ୍ଟି ଦଉନାହାନ୍ତି, ତଥାପି ଆପଣ ଗାଡି ଭୂମି ଏଇସବୁ ଜିନିଷ ପାଇଁ ମନ ଯାଇପାରେ। ତ ସମୟ ଭଲ ମୁଁ କହିବି ଘର ପାଇଁ କିମ୍ବା ଆତ୍ମସନ୍ତୋଷ ଲାଭ କରିବା ପାଇଁ। ଯଦି କହିବି 28 ମାର୍ଚ୍ଚରୁ 30 ମାର୍ଚ୍ଚ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ଆପଣ ବିଶେଷ ଭାବରେ ନିଜର ସନ୍ତାନମାନଙ୍କୁ ସମୟ ଦେବେ, ନିଜ ସନ୍ତାନମାନଙ୍କୁ ବୁଝିପାରିବେ, ତାଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ବଢିବ। ଆପଣ ସନ୍ତାନ କ୍ଷମା କରିବେ, ଆକ୍ଚୁଆଲି ଦେହ ଖରାପ ଥିଲା, ଏବେ ଏପର୍ଯ୍ୟନ୍ତ ଠିକ ହେଇନି। ତାପରେ ଯୋଉ ସମୟ ରହିଲା, ଏ ଯୋଉ ସମୟ କହିଲି ବିଶେଷ ଭାବରେ ସନ୍ତାନମାନଙ୍କ ପାଇଁ ଭଲ, ଆପଣଙ୍କର ବୁଦ୍ଧି ପାଇଁ ଭଲ, ଆପଣ ଏକ୍ସେଲ କରିବେ, ଆପଣଙ୍କ ନୂଆ ଆଇଡିଆ ଆସିବ, ସେୟାର ମାର୍କେଟରେ ବିନିଯୋଗ କରିବା ପାଇଁ ଭଲ। ଯେଉଁମାନେ ଆର୍ଟିଷ୍ଟିକ ଲାଇନରେ ଅଛନ୍ତି ଯେମିତି ଡ୍ୟାନ୍ସ, ମ୍ୟୁଜିକ, ସେମାନଙ୍କ ପାଇଁ ଭଲ। ସେୟାର ମାର୍କେଟ ପାଇଁ ତ କହିଲି, ଆପଣ ଆପଣଙ୍କର ସନ୍ତାନ ଦେଖିବେ ଏଇ ସମୟରେ ଏକ୍ସେଲ କରିବେ, ସନ୍ତାନ ବିଶେଷ କରି ସନ୍ତାନ ଆପଣଙ୍କର ବୁଦ୍ଧି ପାଇଁ ଭଲ। ତାପରେ ଯୋଉ ସମୟ ରହିଲା ଲାଷ୍ଟ ଦିନ ଯଦି କହିବେ 31 ମାର୍ଚ୍ଚ, ଦେଖନ୍ତୁ ଏଇଠି ଲେଖିଛି ସତର୍କ ରହିବା ପାଇଁ, ଏ ସମୟରେ ଆପଣ ଦେହ ପାଇଁ ଟିକେ ଯତ୍ନ ନେବେ, ଦେହ ପାଇଁ ଯତ୍ନ ନେବେ, କାହା ସହିତ ବି ଝଗଡ଼ା କରିବେନି ଏ ସମୟରେ। ଲୋନ୍ ନେବା ପାଇଁ ଠିକ ଅଛି ସମୟଟି, ଏବଂ ମାମୁଁ ମାଉସୀଙ୍କ ଠାରୁ ପଜିଟିଭ ନ୍ୟୁଜ୍ ଆସିପାରେ ଏ ସମୟ। ଓଭରଅଲ୍ କହିବି ଦେଖନ୍ତୁ ସ୍ୱାସ୍ଥ୍ୟ ପାଇଁ ଖରାପ ସମୟ ନୁହଁ, ସ୍ୱାସ୍ଥ୍ୟ ପାଇଁ ଓଭରଅଲ୍ ଭଲ ସମୟ। ଖାଲି 31 ତାରିଖ ଦିନ ଆପଣ ସ୍ୱାସ୍ଥ୍ୟ ପାଇଁ ଯତ୍ନ ନେବେ ଏବଂ ଏଜ୍ ଯଦି ଅଧିକା ଆପଣଙ୍କର 50 ବର୍ଷ ଉପରେ, ତାହେଲେ 11, 12, 13 ତାରିଖ ମଧ୍ୟ ଟିକେ ସତର୍କ ରହିବେ। ଷ୍ଟୁଡେଣ୍ଟ ମାନଙ୍କ ଯଦି କହିବି ସମୟ ଖରାପ ନୁହଁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଗୁରୁଙ୍କ ସ୍ଥିତି ଏବେ ଭଲ ଅଛି, ବୁଧଙ୍କ ସ୍ଥିତି ମଧ୍ୟ ଭଲ ଅଛି, ତ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ସମୟ। ଲଭ୍ ରୋମାନ୍ସ ପାଇଁ ଯଦି ମୋତେ କହିବେ ତାହେଲେ ମୁଁ ବେଷ୍ଟ ଦିନ କହିବି ଲଭ୍ ରୋମାନ୍ସ ପାଇଁ ଆପଣଙ୍କର 28, 29 ଆଉ 30 ତାରିଖ ଦିନ ଲଭ୍ ରୋମାନ୍ସ ପାଇଁ ଭଲ। ମ୍ୟାରେଜ ପାଇଁ ଯଦି କହିବେ ଏବେ ବିବାହ ପାଇଁ ସେଭଳିଆ ଚାନ୍ସେସ୍ ନାହିଁ, ସେ ଜାଗାରେ କେତୁ ଅଛନ୍ତି ଦେଖନ୍ତୁ, ଏବଂ ଗୁରୁଙ୍କ ଶୁଭ ଦୃଷ୍ଟି ମଧ୍ୟ ପଡୁନି, ତ ବିବାହ ପାଇଁ ଆପଣଙ୍କୁ ଏପ୍ରିଲ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡିବ। ଏବେ ବିବାହର ସେଭଳିଆ କିଛି ଚାନ୍ସେସ୍ ନାହିଁ। ଜବ୍ ପାଇଁ କହିବି ବହୁତ ଭଲ ସମୟ, ଜବ୍ରେ ଏକ୍ସପାନ୍ସନ ଆପଣ କରିପାରିବେ। ଯଦି ମୋତେ ଡେଟ୍ ପଚାରିବେ ଜବ୍ ପାଇଁ ଭଲ ସମୟ କେବେ, ତାହେଲେ ମୁଁ କହିବି 3ରୁ 6 ତାରିଖ ଦିନ ଗୋଟେ ଯୋଉ ସମୟ ରହିଲା ସେଟା ଭଲ ସମୟ, 3ରୁ 6 ବେଷ୍ଟ ସମୟ ମୁଁ କହିବି। କିନ୍ତୁ ଓଭରଅଲ୍ ମାସଟି ଯାକ ଆପଣ ଜବ୍ ପାଇଁ ଭଲ। ବିଜନେସ୍ ପାଇଁ, ହଁ ବିଜନେସ୍ ପାଇଁ ମଧ୍ୟ ଆପଣ ଏକ୍ସପାନ୍ସନ କରିପାରିବେ, ଗୁରୁଙ୍କର କୃପା ଅଛି ଆପଣଙ୍କର, ଜବ୍ରେ ଏକ୍ସପାନ୍ସନ ଆପଣ କରିପାରିବେ। ଦେଖନ୍ତୁ ଲଗ୍ନର ରାହୁ, ଯଦି ଆପଣଙ୍କର କୁଣ୍ଡଳୀରେ ମଧ୍ୟ ରାହୁ ଖରାପ ଥିବେ, ରାହୁଙ୍କର ଦଶାନ୍ତ ଦଶା ଚାଲିଥିବ କିମ୍ବା ରାହୁଙ୍କ ପାଇଁ କଷ୍ଟ ହଉଥିବ, ତାହେଲେ ଆପଣ ଅମାବାସ୍ୟା ଅଛି 2 ତାରିଖ ଦିନ ଦେଖନ୍ତୁ, 2 ତାରିଖ ଦିନ ଆପଣ ବହିବା ଜଳରେ ଯଦି ନଡ଼ିଆ ଭସେଇବେ ବିଷ୍ଣୁ ସହସ୍ର ନାମ କରି, ରାହୁ ଶାନ୍ତି ପାଇଁ ଭଲ। ଯଦି ନଡ଼ିଆ ଯଦି ଆପଣଙ୍କ ପାଖରେ ନଦୀ କିମ୍ବା ନାହିଁ ସେଇଭଳିଆ ଭସିବା ପାଇଁ, ଆପଣ ଏଇଭଳିଆ ଜାଗାରେ ରହୁଛନ୍ତି ଯେମିତି ବହୁତ ଗୁଡ଼ିଏ କଲ୍ ଆସୁଛି, ୟୁଏସ୍ ରୁ କଲ୍ ଆସୁଛି, ସେମାନେ କେମିତି କଣ କରିବେ? ତ ସେମାନେ ନଡ଼ିଆକୁ ନେଇ ସିମ୍ପଲ ଶିବ ମନ୍ଦିର କିମ୍ବା ଦୁର୍ଗା ମନ୍ଦିର ରଖିପାରିବେ, କିମ୍ବା ସିମ୍ପଲ ବିଷ୍ଣୁ ସହସ୍ର ନାମ ଆଟଲିଷ୍ଟ କରିପାରିବେ ଯେଉଁମାନେ ବାହାରେ ରହୁଛନ୍ତି। ପ୍ରଦୋଷ ବ୍ରତ ଅଛି 15 29 ତାରିଖ ଦିନ। ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରମା ଖରାପ ଅଛନ୍ତି, ଚନ୍ଦ୍ରମା ରାହୁଙ୍କ ସହିତ ଅଛନ୍ତି, ଶନିଙ୍କ ସହିତ ରହି ଯଦି ବିଷଯୋଗ ନିର୍ମାଣ କରୁଛନ୍ତି, ଦେଖନ୍ତୁ ଚନ୍ଦ୍ରମା ଆପଣଙ୍କର ପରାକ୍ରମ ସ୍ଥାନର କାରକ, ଚନ୍ଦ୍ରମା ମାର କାରକ, ଚନ୍ଦ୍ରମା ମନର କାରକ, ଏସବୁ ଜିନିଷ ଆଫେକ୍ସନ ହେଇଯିବ ଯଦି ଆପଣଙ୍କ ଚନ୍ଦ୍ରମା ଖରାପ ଥିବ। ତ ଯଦି ଚନ୍ଦ୍ରମାଙ୍କୁ ଷ୍ଟ୍ରେନ୍ଥ ଆଣିବା ପାଇଁ ଚାହୁଁଛନ୍ତି ଆପଣ ପ୍ରଦୋଷ ବ୍ରତ କରିପାରିବେ 15 29 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ଉପବାସ କରି ସନ୍ଧ୍ୟା ଟାଇମରେ ବା ପ୍ରଦୋଷ ଟାଇମରେ ପୁଣି ଆପଣ ଶିବ ଠାକୁରଙ୍କୁ ପୂଜା କରି ଆପଣ ପ୍ରଦୋଷ ବ୍ରତ ପୂଜା ମାନେ ଶିବଙ୍କ କୌଣସି ମନ୍ତ୍ର ପାଠ କରିପାରିବେ, କୌଣସି ମନ୍ତ୍ର ପାଠ ଆପଣ ଶିବଙ୍କର ଯାହା ମନ୍ତ୍ର ଜାଣିଛନ୍ତି କିମ୍ବା କିଛି ନ ଜାଣିଲେ ଓମ୍ ନମଃ ଶିବାୟ କରିପାରିବେ। ତାପରେ ମନ୍ତ୍ର ପାଠ କରି ପୂଜା କରିପାରିବେ, ଆପଣ ପୁଣି ଅନ୍ନ ଗ୍ରହଣ କରିପାରିବେ।
ବିନାୟକ ଚତୁର୍ଥୀ 6 ତାରିଖ ଦିନ ଅଛି, ସଂକଷ୍ଟି ଚତୁର୍ଥୀ 21 ତାରିଖ ଦିନ ଅଛି। ଯଦି ଆପଣ କୁଣ୍ଡଳୀରେ ଆପଣ ଯଦି ବିବାହରେ ଆପଣ ତିକ୍ତତା କିଛି ଫିଲ୍ କରୁଛନ୍ତି, କଣ ପାଇଁ ଦେଖନ୍ତୁ ବିବାହ ସ୍ଥାନରେ ମଙ୍ଗଳଙ୍କ ରାଶି ଅଛନ୍ତି କିମ୍ବା ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଖରାପ ଅଛନ୍ତି, ମଙ୍ଗଳ ଭୂମିର କାରକ, ଭୂମି କିଣିଲା ବେଳେ ଯଦି ପ୍ରୋବ୍ଲେମ ହଉଛି, ଆପଣ ବିନାୟକ ଚତୁର୍ଥୀ, ସଂକଷ୍ଟି ଚତୁର୍ଥୀ କରିପାରିବେ। ଭଗବାନ ଗଣେଶ ଠାକୁରଙ୍କ ବ୍ରତ ପୁଣି ଏଇ ଦିନ ଉପବାସ କରି ଆପଣ ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ। ଏମିତି ଗଣେଶ ଅର୍ଥାବଶେଷ ହଉ, ଗଣେଶ ସହସ୍ର ନାମ, କିଛି ମନ୍ତ୍ର ପାଠ କରିପାରିବେ ଗଣେଶଙ୍କର, ଯଦି କୁଣ୍ଡଳୀରେ ମଙ୍ଗଳ ଖରାପ ଥିବେ। ମହାଶିବରାତ୍ରି ଅଛି ଆପଣଙ୍କ 1 ତାରିଖ ଦିନ, ମୁଁ ସେପାରେଟ ଭିଡ଼ିଓ ନିଶ୍ଚିତ ଭାବରେ କରିବି ଟାଇମ୍ ପାଇଲେ, ଶିବରାତ୍ରିର ମହତ୍ଵ ଏବଂ ଆଷ୍ଟ୍ରୋଲୋଜିକାଲି ତାର କ'ଣ ଇମ୍ପୋର୍ଟାନ୍ସ ଅଛି। ମୁଁ ଓଭରଅଲ୍ ତ କହିଲି, ରାହୁ ଶାନ୍ତି ପାଇଁ କହିଲି, କେତୁ ଶାନ୍ତି ପାଇଁ ବୁଲା କୁକୁରଙ୍କୁ ଖାଇବା ଦେବା ପାଇଁ କହିଲି, କିମ୍ବା କମ୍ବଳ ଦାନ କରିବା ପାଇଁ କହିବି। ଯଦି ଆପଣ ଦେଇପାରୁଛନ୍ତି ଟ୍ରାଏ କରିବେ 3ଟି କମ୍ବଳ ଦାନ କରିବା ପାଇଁ। ଆଉ ଗୁରୁ ତ ଆପଣଙ୍କର ଦଶମ ସ୍ଥାନରେ ରହି କର୍ମକ୍ଷେତ୍ର ପାଇଁ ଭଲ, ସୂର୍ଯ୍ୟ ଦିଗ୍ବଳି ଅଛନ୍ତି, ଗୁରୁଙ୍କ ଦୃଷ୍ଟି ଆପଣଙ୍କର ଚତୁର୍ଥ ସ୍ଥାନରେ ଘର କରିବା ପାଇଁ ବହୁତ ଭଲ ଅଛନ୍ତି। ଆପଣଙ୍କର ଲଗ୍ନେଶ ଶୁକ୍ର ଏବେ ନବମ ସ୍ଥାନରେ ଭାଗ୍ୟର କାରକ, ଭାଗ୍ୟ ସପୋର୍ଟ କରିବ। ଓଭରଅଲ୍ ଯଦି ମୁଁ ଦେଖିବି ତାହେଲେ ବହୁତ ଭଲ ଏଇ ସମୟରେ। ବିଶେଷ ଭାବରେ ଯଦି ଆପଣଙ୍କର ଏଇ ମାସଟି କହିବି ତାହେଲେ ଲଙ୍ଗ ଟ୍ରାଭେଲିଂ ପାଇଁ ଭଲ, ହାୟର ଲର୍ଣ୍ଣିଂ ପାଇଁ ଭଲ, ଆପଣ ହୁଏ ବହୁତ ଆଧ୍ୟାତ୍ମିକ ହେଇଥିବେ ଏ ସମୟରେ। ଆଉ ଓଭରଅଲ୍ ତ ଡେଟ୍ ୱାଇଜ୍ ମୁଁ ପ୍ରେଡିକ୍ସନ କରିକି ଦେଖିଲି। ତ ଏଇଟା ଥିଲା ଆପଣଙ୍କର ମାର୍ଚ୍ଚ ମାସ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।